10ଟା ବେଳେ ଅଫିସ ଖୋଲିବ। ଆଜି ବଳବନ୍ତ ସାର୍ ଆସିଛନ୍ତି 11:30ଟା ବେଳେ।
ଆଜି
ସିଏ ଠିକ କରିଛନ୍ତି ନା ଭୁଲ କରିଛନ୍ତି ଆପଣ ତାହେଲେ ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ହବ?
ବାଲୁଗାଁ ଅଞ୍ଚଳରେ ଏକ ଅପ୍ରୀତିକର ଘଟଣା ଘଟିଯାଇଛି। ଶିବଶକ୍ତି ଆଞ୍ଚଳିକ ମହିଳା ମହାସଂଘର ଦୁଇ ଜଣ ସ୍ୱଚ୍ଛା ସାଥୀ ମହିଳା କର୍ମଚାରୀଙ୍କ ଉପରେ ମାନସିକ ଶାରୀରିକ ନିର୍ଯାତନା ହେବାର ଅଭିଯୋଗ ଆଣିଛନ୍ତି ମହିଳା ମହାସଂଘର ମହିଳାମାନେ।
ପ୍ରଥମ ସ୍ଲୋଗାନ, ବାରମ୍ବାର ମୁଁ ସ୍ଲୋଗାନ କରିବି, ଅନୁସାରେ ବଳବନ୍ତ ସାରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ମୋତେ ଚାକିରିରେ ଯେତେବେଳେ ଦିଆଯାଇଥିଲା, ସେତେବେଳେ ମୋର ମହାସଂଘକୁ ଡାକିକି ମୁଁ ସୁପରଭାଇଜର ଭାବରେ ମୋତେ ମନୋନୀତ କରାଯାଇଥିଲା। କିନ୍ତୁ ସେମାନେ ଅନୁସାରେ ଆଉ ବଳବନ୍ତ ସାରେ ତାଙ୍କ ମନ ଇଚ୍ଛାରେ କାହା କଥା ନ ଶୁଣି ମଧ୍ୟ ନିଜେ ନିଜେ ନିଷ୍ପତ୍ତି ନେଇକି ଆମକୁ ସାହିକୁ ଆଉ କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ଆମକୁ ବାଧ୍ୟ କରୁଛନ୍ତି ଆଉ କହୁଛନ୍ତି ତୁମେ ଏଇ ଚାକିରି କରିବ ନାହିଁ। ଚାକିରିରୁ ଯଦି ନ ଆମ କଥା ଯଦି ନ ମାନିବ, ଫଟୋ ଯଦି ନ ଉଠାଇବ, ତାହେଲେ ଆମେ ତୁମକୁ ଚାକିରିରୁ ବହିଷ୍କାର କରିଦେବୁ ବୋଲି କହୁଛନ୍ତି। ସତ ନା ମିଛ? ୟାର ତୁରନ୍ତ ପଦକ୍ଷେପ ନିଆଯାଉ, ନଚେତ ଆମେ ନିଶ୍ଚିତ ଭାବେ ବଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ଦ୍ଦେଶ କ୍ରମେ ମହିଳା ସଂଗଠନ ଇଚ୍ଛା ସତ୍ତ୍ୱେ ସୁନୀତା ପ୍ରଧାନ ଓ ଉଷାରାଣୀ ମିଶ୍ରଙ୍କୁ ଗତ 3 ମାସ ହେଲା ସ୍ୱଚ୍ଛାସାଥୀ ଭାବେ ନିଯୁକ୍ତି କରାଯାଇଥିଲା। ମହିଳା କର୍ମଚାରୀ ଦ୍ୱୟ ନିଜର ମାସିକ ବେତନ ନ ପାଇବାରୁ ଉପରିସ୍ଥ ଅଧିକାରୀଙ୍କୁ ପଚାରିଥିଲେ। ଅଧିକାରୀ ଜଣକ କଥା ନ ଶୁଣି ବିରକ୍ତ ହୋଇ କାର୍ଯ୍ୟରତ ଥିବା ମହିଳା କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଚାକିରିରୁ କାଢ଼ିଦେବାର ଧମକ ଦେଇଛନ୍ତି ବୋଲି ମହିଳା କର୍ମଚାରୀ ଦ୍ୱୟ ଗଣମାଧ୍ୟମ ସମ୍ମୁଖରେ ନିଜର ମତ ପ୍ରକାଶ କରିଛନ୍ତି।
ଆଜି ମୋର ଏଇ ଯେଉଁ ଦାବି ଅଛି, ମୋତେ ମେଣ୍ଟାଲ ଟର୍ଚର କରାଯାଇଛି। ହେଲା, ମେଣ୍ଟାଲ ଟର୍ଚର ମିନ୍ସ ମାନେ କାମ ଗୋଟିଏ ୱେରେ କହିବେ, ପୁଣି 2 ଦିନ ପରେ ଆଉ ଗୋଟିଏ ୱେରେ। ଆମେ କ'ଣ ଏମିତି କହିଥିଲୁ? ମାନେ ସେମାନେ ହିଁ ନିଜେ କହିଥିବେ ସେ କାମଟା କରିବା ପାଇଁ। ମୁଁ ବହୁତ ଭଲସେ ମୋ କାମ କରୁଛି, ୱାର୍ଡ଼ର ଲୋକମାନେ ଜାଣିଛନ୍ତି। ଅନ୍ୟ ସାଥୀମାନଙ୍କର ସ୍ୱଚ୍ଛ ସାଥୀ ଯେଉଁ ସେ ୱାର୍ଡ଼ ଗୁଡ଼ାକର କାମ କରିବା ପାଇଁ ମୋତେ ଆମର ଯେଉଁ ଅନୁସାର ଆଉ ନୋଡ଼ାଲ ଅଫିସର ବାଧ୍ୟ କରୁଛନ୍ତି। କାହିଁକି? ମୋତେ ଏଠି 4000 ଟଙ୍କା ଦିଆଯାଉଛି, 10,000 ଟଙ୍କା ନୁହେଁ ଯେ ମୁଁ ଏଠି ଠିକା ନେଇନି କାହା କାମ କରିବା ପାଇଁ। ମୋର ମାଙ୍ଗ ହେଲା ମୋତେ ଯେଉଁ ଅଭଦ୍ରାମି ଦେଖାଯାଇଛି ସେଥିପାଇଁ ବୋଲି ମାନେ କିଛି ଗୋଟେ ନିଷ୍ପତ୍ତି ନିଆଯାଉ।
ଏ ବାବଦରେ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀଙ୍କୁ ପଚାରିବାରେ ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତାଙ୍କ ଉପରିସ୍ଥ ଅଫିସର ଆସିଲେ ସତ୍ୟତା ଜଣାପଡ଼ିବ ବୋଲି କହିଥିଲେ।
ମେନଲି ଅଫିସର ନାହାନ୍ତି, ମୁଁ ତ କାହା ପରମିସନ୍ ନେଇ କହିବି।
ପରମିସନ ନାଇଁ, ଆପଣଙ୍କ ଉପରେ ଅଭିଯୋଗ କରୁଛନ୍ତି।
କରନ୍ତୁ, ଯିଏ ଅଭିଯୋଗ କରିବା ତ ମୁଁ କ'ଣ ମନା କରିବି କି ଅଭିଯୋଗ କରିବାକୁ ନା କ'ଣ? ମୁଁ ଅଫିସର ଆସିଲେ ମୁଁ ପରମିସନ୍ ନେବି ଆଉ ତାର ଉତ୍ତର ଦେବି।
ନାଇଁ, ସତ ନା ମିଛ ଏଇଟା?
ପୁରା କହିଲି, ମୁଁ ଅଫିସର ଆସିଲେ କହିବି। ଏଇଟା ତ ମୁଁ ତ କହୁଛି ମିଛ। ମୁଁ କାହିଁ, ମୁଁ କିଏ କି? ମୁଁ ସାନି କହିପାରିବି କିଏ ଆଣିବ ମୁଁ କହିପାରିବିନି।
ତାହେଲେ ସେ ଯୋଉ ଅଭିଯୋଗ ଆଣୁଛନ୍ତି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ?
ଅଫିସର ଆସନ୍ତୁ, ମୁଁ ତାର ଉତ୍ତର ଦେବି।